ଝାଡ଼ଖଣ୍ଡରେ ପୁଣି ହେମନ୍ତ ସରକାର। ଝାଡ଼ଖଣ୍ଡରେ ଚତୁର୍ଦ୍ଦଶ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଜେଏମ୍ଏମ୍ ନେତା ହେମନ୍ତ ସୋରେନ।
हेमंत सोरेन, मैं विधि द्वारा स्थापित भारत के संविधान
ରାଞ୍ଚିର ମୁରାଦାବାଦୀ ପଡ଼ିଆରେ ଆୟୋଜିତ ଶପଥ ଗ୍ରହଣ ସମାରୋହରେ ହେମନ୍ତଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ ରାଜ୍ୟପାଳ ସନ୍ତୋଷ ଗଙ୍ଗୱାର। ଚତୁର୍ଥ ଥର ପାଇଁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହୋଇଥିବା ହେମନ୍ତଙ୍କ ଶପଥ ଗ୍ରହଣ ସମାରୋହରେ ଦେଖିବାକୁ ମିଳିଥିଲା ଇଣ୍ଡିଆ ମେଣ୍ଟର ଏକତା। ଶପଥ ଗ୍ରହଣ ସମାରୋହରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ, ଆମ୍ ଆଦମୀ ପାର୍ଟି ସଂଯୋଜକ ଅରବିନ୍ଦ କେଜରିୱାଲ, ଆରଜେଡି ନେତା ତେଜସ୍ୱୀ ଯାଦବ, ତାମିଲନାଡୁ ଉପମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନ ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିଭଳି ଶିବସେନା ୟୁବିଟି ଓ ଏନ୍ସିପି ଶରଦ ପାୱାର ଦଳର ପ୍ରତିନିଧିମାନେ ମଧ୍ୟ ଯୋଗ ଦେଇଥିଲେ। ଶପଥ ଗ୍ରହଣ ବେଳେ ମଞ୍ଚରେ ଉପସ୍ଥିତ ଥିଲେ ଜେଏମ୍ଏମ୍ ପ୍ରତିଷ୍ଠାତା ତଥା ହେମନ୍ତ ସୋରେନଙ୍କ ବାପା ଶିବୁ ସୋରେନ ଓ ମା ରୂପୀ ସୋରେନ।
मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता एवं अखंडता अक्षुण्ण रखूंगा। मैं झारखंड राज्य के मुख्यमंत्री के रूप में
अपने कर्तव्यों का
अपने कर्तव्यों का श्रद्धापूर्वक और शुद्धि अंतःकरण से निर्वहन करूंगा।
तथा मैं
भय या पक्षपात,
अनुराग या द्वेष
अनुराग या द्वेष के बिना
सभी प्रकार के
सभी प्रकार के लोगों के प्रति
संविधान और विधि
संविधान और विधि के अनुसार न्याय करूंगा।
I feel very happy. I feel very happy. I wish the Honorable Chief Minister, Mr. Hemant Soren, I wish him all the best on behalf of our Chief Minister and our Tamil Nadu state.
इससे खुशी और क्या हो सकता है कि चौथी बार हेमंत सोरेन जी मुख्यमंत्री बने हैं। उनके कार्यकाल में जनता को और विशेष रूप से जो अंतिम व्यक्ति तक उन्होंने जो लाभ पहुंचाने की कोशिश की है, उससे मुझे पूरा विश्वास हो गया है कि झारखंड अब देश का नंबर 1 राज्य बनेगा, जरूर बनेगा।
मैं सबसे पहले हेमंत सोरेन जी उनको बधाई दूंगा, उनके नव निर्वाचित विधायकों को, इंडिया गठबंधन के सभी सहयोगियों को बहुत बधाई और जनता का, और जिस जनता ने चुन करके दोबारा सरकार बनाई है, मैं जनता का बहुत आभार प्रकट करता हूं कि इंडिया गठबंधन और हेमंत सोरेन जी को एक बार फिर उन्होंने मौका दिया है झारखंड को खुशहाली, विकास और तरक्की के रास्ते पर लाने के लिए।
49 ବର୍ଷୀୟ ହେମନ୍ତ ରାଜ୍ୟସଭା ସଦସ୍ୟ ଭାବେ ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। 2009ରେ ପ୍ରଥମ ଥର ପାଇଁ ଡୁମକା ବିଧାନସଭାକୁ ନିର୍ବାଚିତ ହୋଇ ରାଜ୍ୟ ରାଜନୀତିରେ ପ୍ରବେଶ କରିଥିଲେ ହେମନ୍ତ। 2010ରୁ 2013 ପର୍ଯ୍ୟନ୍ତ ଜେଏମ୍ଏମ୍ ବିଜେପି ମେଣ୍ଟ ସରକାରରେ ହେମନ୍ତ ଉପମୁଖ୍ୟମନ୍ତ୍ରୀ ହୋଇଥିଲେ। 2013 ମସିହାରେ କଂଗ୍ରେସ ଓ ଆରଜେଡି ସହିତ ମେଣ୍ଟ କରି ପ୍ରଥମ ଥର ପାଇଁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହୋଇଥିଲେ ହେମନ୍ତ। 2014 ମସିହାରେ ଜେଏମ୍ଏମ୍କୁ ସଂଖ୍ୟାଗରିଷ୍ଠତା ନ ମିଳିବାରୁ ବିରୋଧୀ ଦଳ ନେତା ହୋଇଥିଲେ ହେମନ୍ତ। 2019 ବିଧାନସଭା ନିର୍ବାଚନରେ ଜିତି ପୁଣି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହୋଇଥିଲେ ହେମନ୍ତ। ତେବେ ଏକ ଜମି ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଗିରଫ ହେବାରୁ ହେମନ୍ତ ଫେବୃଆରୀ 2, 2024ରେ ଇସ୍ତଫା ଦେଇଥିଲେ। 6 ମାସ ପରେ ଜେଲ୍ରୁ ଫେରିବା ପରେ ପୁଣି ହେମନ୍ତ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହୋଇଥିଲେ। ହେମନ୍ତଙ୍କ ଅନୁପସ୍ଥିତିରେ ତାଙ୍କ ପତ୍ନୀ କଳ୍ପନା ସୋରେନ ନିର୍ବାଚନ ପ୍ରଚାର ଦାୟିତ୍ୱ ନେଇଥିଲେ। 2024 ନିର୍ବାଚନରେ ଇଣ୍ଡିଆ ମେଣ୍ଟକୁ ହରାଇବା ପାଇଁ ବିଜେପି ଆକ୍ରମଣାତ୍ମକ ରଣନୀତି ଆପଣେଇଥିଲା। ଦୁର୍ନୀତି, ବାଂଲାଦେଶୀଙ୍କ ବେଆଇନ ଅନୁପ୍ରବେଶ ଏବଂ ବଂଶବାଦ ରାଜନୀତିକୁ ପ୍ରସଙ୍ଗ କରିଥିଲା ବିଜେପି। ମାଟି, ବେଟି ଆଉ ରୋଟିକୁ ମଧ୍ୟ ପ୍ରସଙ୍ଗ କରିଥିଲା। ହେଲେ ସବୁ ନାରା ଫେଲ୍ ମାରିଥିଲା।
I can definitely say the love and affection which is given by the native or the people of Jharkhand, I think definitely the Hemant will fulfill all the beliefs, their love and the aspirations which we are having right now to having a thriving Jharkhand. I think better he will show by his work.
पूरा झारखंड आज खुश है। हमको उम्मीद थी कि हम पूरे बहुमत के साथ जीतेंगे और वो आप लोग देख ही रहे हैं।
ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ଜେଏମ୍ଏମ୍ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ 81ରୁ 56ଟି ଆସନରେ ଜିତି ବୃହତ୍ ବିଜୟ ହାସଲ କରିଥିଲା। ଜେଏମ୍ଏମ୍କୁ 35ଟି ଆସନ ମିଳିଥିବା ବେଳେ କଂଗ୍ରେସକୁ 16, ଆରଜେଡିକୁ 4, ସିପିଆଇଏମ୍ଏଲ୍କୁ 2ଟି ଆସନ ମିଳିଛି। Bureau report, Kalinga TV.